ବରଗଡ଼ ଜିଲ୍ଲାର ରାଜବୋରାସମ୍ବର ବ୍ଲକ ଅନ୍ତର୍ଗତ ବନୁପାଲି ଗ୍ରାମରେ ବସୁଧା ଯୋଜନାର ବିଫଳତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାଣି ଟାଙ୍କିରେ ପାଣି ଥିବା ସତ୍ତ୍ୱେ ଗ୍ରାମର ଘରକୁ ସଂଯୋଗ ହୋଇଥିବା ପାଇପ୍ରୁ ପାଣି ଯୋଗାଣ ହେଉନଥିବା ଅଭିଯୋଗ ହୋଇଛି। ବସୁଧା ଯୋଜନାରେ ସରକାର ଘରେ ଘରେ ପାଣି ପହଞ୍ଚାଉଥିବା ନେଇ ସରକାର ଦାବି କରୁଥିବା ବେଳେ ବରଗଡ଼ ଜିଲ୍ଲାରୁ ଆସିଛି ଏକ ଚିନ୍ତାଜନକ ଦୃଶ୍ୟ।
ନଦୀର୍ ପାଏନ୍ ଆନୁଛୁଁ। ୱାଟର୍ ସପ୍ଲାଏ ଦଉଥିଲା, ଏଇଟା 15 ଦିନ ହେଲାନ ପାଏନ୍ ନି ଦେବା। କାଁ କର୍ମୁ, ଖେତ୍ ଖଲାନ ହଉଛୁ ଆର୍ ପାଏନ୍ ନଦୀକେ ନେଇ ହଉଛୁଁ। 1.5 କିଲୋମିଟର ପଡ଼ିଯାଉଛି। ବେଲ୍ ଗଦେ ଗଦେ ଆନୁଛୁଁ, ଗୋଡ଼ ହାତ ନୁ ବସି ଯାଉଛି ପାଏନ୍ ଜୁରେ ବୁହି ଆନୁଛୁ ଯେ।
ପିଇବାର ପାଏନ୍?
ହଁ, ପିଇବାର୍ ପାଏନ୍, ଖାଇବାର୍ ପାଏନ୍, ସବୁ ପାଏନ୍। କଲଚା ମାନଙ୍କର ପାଏନ୍ ନି ବାହାରିବାର୍, ନି ଚଲବା, ଲେସଡ଼େଇ ଯାଉଛି କଲଚା ମାନଙ୍କର, ପାଏନ୍ ମାରି ନି ହେବା।
ରାଜବୋରାସମ୍ବର ବ୍ଲକ ଅନ୍ତର୍ଗତ ବନୁପାଲି ଗ୍ରାମରେ ପାଣି ଟାଙ୍କିରେ ପାଣି ଥିଲେ ମଧ୍ୟ ଲୋକଙ୍କ ଘରକୁ ପାଣି ପହଞ୍ଚୁନାହିଁ। ପାଇପ୍ ଲାଇନ୍ ବିଛାଯାଇଛି, କିନ୍ତୁ ନଳରୁ ବାହାରୁନି ପାଣି। ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଏହି ସମସ୍ୟା ଗ୍ରାମବାସୀଙ୍କ ଦୈନନ୍ଦିନ ଜୀବନକୁ ଅଧିକ କଷ୍ଟଦାୟକ କରିଦେଇଛି। ଫଳରେ ଗ୍ରାମବାସୀ ଆଜି ବି 1.5 କିଲୋମିଟର ଦୂରରୁ ଅଙ୍ଗନଦୀର ବାଲି ଚୁଆରୁ ମାଠିଆ ଓ ଗରାରେ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦିନ କାଟୁଛନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ କେବେ ଏହି ସୁବିଧାର ସ୍ଥାୟୀ ସମାଧାନ କରାଯିବ ଓ ଗ୍ରାମବାସୀମାନେ କେବେ ବସୁଧା ଯୋଜନାର ପ୍ରକୃତ ସୁବିଧା ପାଇବେ, ତାହାକୁ ନେଇ ସମସ୍ତଙ୍କ ନଜର।
ଆମର୍ ଗାଁ ଆଜ୍ଞା ସବୁବେଳେ ଗୋଟେ ସମସ୍ୟାର କେନ୍ଦ୍ରୀଭୂତ ହେଇଯାଉଛୁ ଆମେ। କଥାଟା ହେଲା, ଆମେ ସମସ୍ତେ ବ୍ଲକର ଆମେ ହେଉଛୁ ଏଣ୍ଡ, ଡିଷ୍ଟ୍ରିକ୍ଟ ଏଣ୍ଡ, ତାପରେ ଆମର ହେଲା ଥାନା ଏଣ୍ଡ, ସବୁ କାରି କେନ୍ସି ତମେ ପ୍ରଶାସନର କେନ୍ସି ନଜର ନି ପଡ଼ବା। ନଦୀ ଆମର ପାଣି ଅଛେ, ନଦୀ ପୁରା ପ୍ରାଚୁର୍ଯ୍ୟ, କିନ୍ତୁ ଆମର ଆଗେ ପାଣି ନି ଆବା। କରାହେଇଛି, ଆମର ୱାଟର ସପ୍ଲାଏ କରାହେଇଛି।
ଯୋଜନାଟା କରାହେଇଛି, ବାକି
କିନ୍ତୁ କେତେ ଆଜି ନା ସେ ମୋଟର ଖରାପ ହେଇଯାଉଛି, କାଲି କାଣା ସଜିଆ ସବୁ। ଆଜି ଏପର୍ଯ୍ୟନ୍ତ 8 ଦିନ ହେଲା ଆମର ପାଣି ଟିକେ ନାଇଁ। ଲାଇନ୍ ସମସ୍ୟା ସବୁବେଳେ। ଆମେ ଜେଇକୁ ଫୋନ୍ କରୁଛୁ, ସମସ୍ତଙ୍କୁ ଜଣାଉଛୁ, କିନ୍ତୁ 8 ଦିନ ଦେଖିଲୁ ଆମର ଗାଁରେ ପାଣି ଟିକେ ନାଇଁ। କିନ୍ତୁ ଆମର ଗାଁ କୁଆଁରେ ବହୁତ ପାଣି ଅଛି, ନଦୀ ବହୁତ ପାଣି ଅଛି, କିନ୍ତୁ
ତୁମର ଗାଁରେ ପାଖେ ନଦୀ ଥାଇକି ତୁମେ ପାନି ନି ପାଇବା?
ପାଣି ଟିକେ ଆମେ ନି ପାଇବା।
ତୁମର ଗାଁରେ ନଦୀ ଥାଇକିରି?
ୱାଟର ସପ୍ଲାଏ ହେଇଛେ, କିନ୍ତୁ କେତେବେଳେ ତାର ଠିକ୍ ସଜା ତାର ବିନିଯୋଗ ହେଇନି।
କେନ୍ କେ ନେଇ ଯାଉଛନ୍ ପାଣି ଲୋକମାନେ?
ବର୍ତ୍ତମାନ ସେ ନଦୀ ପାଖାପାଖି ଯାଉଛନ୍, ଆଉ ଆମର ପାଣି ଏପର୍ଯ୍ୟନ୍ତ ଆମର ଗାଁରୁ ଖଏରପାଲି, ଆମରଟା ଗୋଟେ ଆମର ପାଖେ ଗୋଟେ ହାଇସ୍କୁଲ ପାଇଲେ ME school ହଉଛି ଖଏରପାଲି, କିନ୍ତୁ ଏପର୍ଯ୍ୟନ୍ତ ସେନିକେ ରାସ୍ତା କେବେ ହେଇନି।
କେତେ ଦୂର ହେବା ଏଇନୁ?
ଆଜି 50 ବର୍ଷ ଆଗରୁ ଚେଷ୍ଟା କରୁଛୁ, ରାସ୍ତା କେବେ ହେଇନି ପାରେ। ଯିଏ ଆସିଲେ ଆଜ୍ଞା ଭୋଟ ବେଲା ଆଉଛନ୍, ଆମେ ରାସ୍ତା କରିଦେବୁ, ରାସ୍ତା କରିଦେବୁ। ସେମାନେ ଆମକୁ ସମସ୍ୟା ଆମେ ସେମାନେ ନିଜେ ଧରିକିରି ଆସନ୍, କହେସନ୍ ଯେ ନାଇଁ ତ ତମର ରାସ୍ତା କର୍ମୁ ଆମେ। ସେମାନେ କହେସନ୍, ଆମେ ନି କବାର୍ ଆଗରୁ, କିନ୍ତୁ ସରିଗଲେ ସରିଯାଉଛି, ଇଲେକ୍ସନ୍ ସରିଗଲେ କିଛି ନି। ସବୁ ସମସ୍ୟା ଭିତରେ।
କେନ୍ କେନ୍ ଜାଗାରେ ରାସ୍ତା ଦରକାର ଅଛି?
ଆମକୁ ପହଲା କଥା ହଉଛେ ଆମର ଗାଁରୁ ଖଏରପାଲି ସ୍କୁଲ କି ରାସ୍ତା।
ସ୍କୁଲ କି ଖଇରପାଲି ସ୍କୁଲ କି ପଡ଼ି ଯାଉଛନ୍?
ହଁ, ସବୁ ଚାଲିକିରି ଯାଉଛନ୍, ସବୁ କାନ୍ଥି କାଦୁଅରେ ଯାଉଛନ୍। ଅନେକ ଥର ଯାଇକିରି ସବ୍ କଲେକ୍ଟର ଅଫିସ ଘେରାଉ କରିଛୁ, କାମ କିଛି ନି।
ଆଉ ଆମର୍ ଗାଁରେ ଯୁଡ଼େ ସମସ୍ୟା ସବୁବେଲେ ଦେଖାଯାଉଛି, ଯେନ୍ଟାକି ମେନ୍ଟା ହଉଛି ଲାଇନ୍ ଆଉ ପାଏନ୍, ଯେନ୍ଟା ନାଇଁ ହେଲେ ନାଇଁ ଚଲୁ। ଖରା ମାସରେ ପାଏନ୍ ନାଇଁ ହେଲେ ନାଇଁ ଚଲୁ, ଲାଇନ୍ ନାଇଁ ହେଲେ ନାଇଁ ଚଲୁ। ଯଦି ବି ଲାଇନ୍ ଲାଗି 1912 ନିକେ କଲ୍ କରୁଛୁଁ, ସେମାନେ ଲାଇନ୍ମ୍ୟାନ୍ ପଠଉଛନ୍, ଲାଇନ୍ମ୍ୟାନ୍ ଆସିକିରି କାମ୍ କରୁଛନ୍ ନାଇଁ କରୁଛନ୍, ଯାଇକିରି କ୍ଲିୟର୍ ରିପୋର୍ଟ ଦେଇ ଦେଇଛନ୍ ଯେ ସେ ଗାଁନ କାମ୍ ହେଲାନ, ଯେନ୍ଟାକି ନାଇଁ ହେଇପାରେ, ଅଧାରେ ଅଛେ। ସେମାନଙ୍କୁ ବି ବେଶୀ କରି ମନ ଧରବାର୍ ପଡ଼ୁଛେ। ଅଫିସ୍କେ ଫୋନ୍ କରୁଛନ୍, ଯାଇକି ଫୋନ୍ କଲେ ନାଇଁ ଲାଇନ୍ମ୍ୟାନ୍ ପଠଉଛେଁ ବୋଲଛେ। ଯେନ୍ଟାକି ଗୁଟେ ଗାଡ଼ି ଅଛେ, ସେମାନେ କହୁଛନ୍ ଅମକା ଗାଁରେ ଅଛୁଁ, ଢିମକା ଗାଁରେ ଅଛୁଁ, ଗୁଟେ ଗାଡ଼ିରେ ଗାଡ଼ି ମିଲଲେ ଯାଉଛୁଁ ବୋଲି କହୁଛନ୍। ଆର୍ ଲାଷ୍ଟ ଯେନ୍ଟା ହଉଛେ ଲାଷ୍ଟ ଗାଁ ଆମର୍ ଗାଁ ହଉଛେ, ସେଥିର୍ଲାଗି ବେଶୀ କରି ଏମାନେ ଧ୍ୟାନ ନାଇଁ ଦେବାର୍। ସାଇଡ଼୍ରେ ଗାଁ ଏ ପହେଲା ଆମେ ଦେଖ୍ମୁ, ରୋଡ଼ ସାଇଡ଼୍ ଗାଁ ଦେଖ୍ମୁ, ଲାଷ୍ଟକେ ସାଇଡ଼୍ ଗାଁ ଦେଖ୍ମୁ ବୋଲଛନ୍। ଏନ୍ତାକରି ଲାଇନ୍ କାମ୍ ଭଲସେ ହେଇ ନି ପାରବାର୍। ଯେନ୍ଟାକି ପାଏନ୍ର ବି ବହୁତ ଅସୁବିଧା ହଉଛେ, କେନ୍ସି ନଳକୁଆଁ ଚଲବାର୍ ନି, ଆଉ ସେଟା ନଳକୁଆଁ ବି ସାଇ ନାଇଁ ଆସ୍ବାର୍ କି ଆମର୍ ଯେନ୍ ବସୁଧା ଯୋଜନା ହେଇଛେ, ସେଟା ମଟର୍ ପୁଡ଼ି ଯାଇଛେ ଯେ ସେଟା ମଟର୍ କେତେବେଲେ ସାଇ ନାଇଁ ଆସ୍ବାର୍, ସେମାନେ କି ନୂଆ ମଟର୍ ବି ନାଇଁ ଦେବାର୍। ଯଦି ପ୍ରଶାସନ ଇ ଜିନିଷ୍କେ ଯଦି ଧ୍ୟାନ ନାଇଁ ଦେଲା ବୋଲେ ଲୋକ୍ କେନ୍ତା କରବେ?
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ବିଷୟରେ ବାରମ୍ବାର ସମ୍ପୃକ୍ତ ବିଭାଗ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। କୋଟି କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହୋଇଥିବା ଯୋଜନାର ସୁଫଳ ଯଦି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେବେ ଏହାର ଦାୟୀ କିଏ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ତେବେ ପାଣି ଟାଙ୍କିରେ ପାଣି ଥିବା ସତ୍ତ୍ୱେ ଘରେ ଘରେ କାହିଁକି ପହଞ୍ଚୁନାହିଁ ପାଣି? ବସୁଧା ଯୋଜନାର ବାସ୍ତବ ଚିତ୍ର ଉପରେ କେବେ ନଜର ପକାଇବ ପ୍ରଶାସନ?
କେବେ ଦୂର ହେବ ବନୁପାଲି ଗ୍ରାମବାସୀଙ୍କ ଜଳ ସମସ୍ୟା? ଏବେ ସମସ୍ତଙ୍କ ନଜର ରହିଛି ପ୍ରଶାସନ ପଦକ୍ଷେପ ଉପରେ। ବରଗଡ଼ରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24x7।